ବରଗଡ଼ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିରେ ଅଭିନୟ ପାଇଁ କଳାକାର ଚୟନ କରାଯିବ। ତେଣୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତେ। କଳାକାର ଚୟନ ପରୀକ୍ଷାରେ ପାସ୍ ପାଇଁ ଦିନରାତି ଏକ କରିଦେଇଛନ୍ତି ଆଶାୟୀମାନେ। ମୋଟ 218 ଜଣ କଳାକାର ଏଥର ଆବେଦନ କରିଛନ୍ତି।
ମହାମନ୍ତ୍ରୀ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର।
କିଏ ନିଜ ଘରକୁ ତ ଆଉ କିଏ ଖେଳ ପଡ଼ିଆକୁ ଆଖଡ଼ାଶାଳା କରିଦେଇଛି। ବିକଟାଳ ହସ ସାଙ୍ଗକୁ ଡାଇଲଗ୍ରେ ଫାଟୁଛି ସମଗ୍ର ଅଞ୍ଚଳ।
ନା, କିଏ ସେଇ କୃଷ୍ଣ, କିଏ ବଳରାମ? ସଦା ସର୍ବଦା ଗୁଞ୍ଜରଣ ସୃଷ୍ଟି କରୁଛି ମୋ ମାନସ କୁଞ୍ଜେ।
ନିଶମୋଡ଼ା, ଚାଲି ଚାହାଣୀ ସବୁ ଖାପ ଖାଉଛି ଚରିତ୍ରକୁ। ଏ ଦୃଶ୍ୟ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସମସ୍ତେ। ଭୁବନେଶ୍ୱର ପ୍ରଧାନ, ଋଷିକେଶ ଭୋଇ ସମସ୍ତେ ପୂର୍ବରୁ କଂସ ଚରିତ୍ରରେ ଅଭିନୟ କରିସାରିଛନ୍ତି। ଆଉ ଏଥର କଂସ ଭୂମିକା ପାଇଁ ଅଛନ୍ତି ରେସ୍ରେ। ରାଜଗାଦି ପାଇଁ ଚାଲିଛି ରିହର୍ସଲ।
ଖଡ଼ଗେ ନାଶିବି ଜୀବନ କୃଷ୍ଣ ବଳରାମ।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ? ମା ସମଲେଶ୍ୱରୀ, ମା ଦୁର୍ଗା, ମା କାଳୀ, ସ୍ୱୟଂ ଜଗତର ନାଥ ଜଗନ୍ନାଥ କାହା ମୁଣ୍ଡରେ ସୁନା କଳସ ଢାଳିବେ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ।
କଳାକାରମାନଙ୍କୁ ତ ସବୁବେଳେ ମଞ୍ଚ ଦରକାର, ତା ସହିତ ଦର୍ଶକମାନଙ୍କୁ ମଧ୍ୟ ଭଲ କଳାକାର ଦରକାର। ତ ମୁଁ ଭାବୁଛି ନିଶ୍ଚୟ ଦର୍ଶକମାନଙ୍କୁ ମୁଁ ମୋର କଳା ପ୍ରଦର୍ଶନ କରି ନିଶ୍ଚୟ ତାଙ୍କୁ ସୁନ୍ଦର ଭାବରେ ସେ ଅଭିନୟ ପ୍ରଦର୍ଶନ କରି ତାଙ୍କୁ ଖୁସି କରି ବାନ୍ଧି ରଖିବି ବୋଲି ମୁଁ ଆଶା କରୁଛି।
ଅଭିନୟ ପାଇଁ ଧନୁଯାତ୍ରା ମହୋତ୍ସବ ସମିତିରେ ଆବେଦନ କରିଛନ୍ତି କଳାକାରମାନେ। ମୋଟ 218 ଜଣ କଳାକାର ଆବେଦନ କରିଛନ୍ତି। କଂସ ଭୂମିକାରେ ଅଭିନୟ ପାଇଁ ଆବେଦନ କରିଛନ୍ତି 56 ଜଣ। ସେହିଭଳି ମହାମନ୍ତ୍ରୀ ପାଇଁ 22 ଜଣ, ବସୁଦେବ ପାଇଁ 19 ଜଣ, ଦେବକୀ ପାଇଁ 8 ଜଣ, ଉଗ୍ରସେନ ପାଇଁ 7 ଜଣ ଆବେଦନ କରିଛନ୍ତି।
ମୋହି ଅଥଳ ସାଗର, ମୋହି ପ୍ରଚଣ୍ଡ ଅନଳ, ଭୋଜବଂଶ ଅବତଂସ କୁଳା ଶିରୋମଣି ମୁହି ଏ ବିଶ୍ୱ ବ୍ରହ୍ମାଣ୍ଡେ ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍ଗ ମୌଳମଣି ଇଏ।
ଧାର୍ଯ୍ୟ ହେଇଛି ଯେ ନୂତନ କଳାକାର ଚୟନ ହେବ। ମୁଁ ନିଶ୍ଚିତ ଭାବେ ଆଶାୟୀ ଯେ ଏ କଳାକାର ଚୟନରେ ଯେହେତୁ ନୂଆ କଳାକାର ନେବେ, ନିଶ୍ଚିତ ଭାବେ ମୁଁ ଆଶାବାଦୀ ଯେ ଆଗାମୀ ମହାରାଜ କଂସ ଭୂମିକାରେ ମୁଁ ଅଭିନୟ କରିବି ଖୋଲା ମଞ୍ଚ ବରଗଡ଼ ଧନୁଯାତ୍ରାରେ।
ଗୁଣଗାନ କରିବେ। ଓಂ ନମଃ କଂସାୟ, ଓಂ ନମଃ କଂସାୟ, ଓಂ ନମଃ କଂସାୟ।
ନଭେମ୍ବର 7 ଓ 9ରେ ପାର୍ଶ୍ୱ ଚରିତ୍ର ଏବଂ 10ରେ କଂସ ଚରିତ୍ର ପାଇଁ କଳାକାର ଚୟନ ହେବ।
ଆଣିବାକୁ ହେବ କୃଷ୍ଣ ବଳରାମ।
ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।
କରିବେ ସେ ଶିରଚ୍ଛେଦ ମୋର, ମରଣକୁ ଭୟ ନାହିଁ ମୋର।